ଓମ୍ ଶାନ୍ତି। ଆଜିର ତାରିଖ ଅଛି 12/9/23ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମମାନଙ୍କୁ 100% ସର୍ବଗୁଣରେ ସମ୍ପନ୍ନ ହେବାକୁ ପଡ଼ିବ। ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପବିତ୍ର ହୋଇଛି। ତୁମମାନଙ୍କୁ 100% ସର୍ବଗୁଣରେ ସମ୍ପନ୍ନ ହେବାକୁ ପଡ଼ିବ। ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖିବାକୁ ହେବ ଯେ ମୁଁ କେତେ ପବିତ୍ର ହୋଇଛି। ଆଜି ବାବାଙ୍କର ପ୍ରଶ୍ନ ଅଛି, ତୁମେ ସନ୍ତାନମାନେ ପ୍ରତିଦିନ କେଉଁ ଉତ୍ସବ ପାଳନ କରୁଛ ଏବଂ ମନୁଷ୍ୟ କେଉଁ ଉତ୍ସବ ପାଳନ କରୁଛନ୍ତି? ତୁମେ ସନ୍ତାନମାନେ ପ୍ରତିଦିନ କେଉଁ ଉତ୍ସବ ପାଳନ କରୁଛ ଏବଂ ମନୁଷ୍ୟ କେଉଁ ଉତ୍ସବ ପାଳନ କରୁଛନ୍ତି? ଆଜି ବାବାଙ୍କର ଉତ୍ତର ଅଛି, ତୁମେ ପ୍ରତିଦିନ ଦୈବୀ ଧର୍ମର ସ୍ଥାପନା ଅର୍ଥାତ୍ ଭାରତକୁ ସ୍ୱର୍ଗ କରିବାର ଉତ୍ସବ ପାଳନ କରୁଛ। ପ୍ରତିଦିନ ତୁମକୁ ମନୁଷ୍ୟକୁ ଦେବତା କରିବାର ଚାରା ଲଗାଇବାକୁ ହେବ। ଦୁନିଆର ମନୁଷ୍ୟ ତ ଜଙ୍ଗଲରେ କଣ୍ଟାର ଚାରା ଲଗାଉଛନ୍ତି ଏବଂ ନାମ ଦେଉଛନ୍ତି ବନୋତ୍ସବ। ତୁମେ ପ୍ରତିଦିନ କଣ୍ଟାକୁ ଫୁଲ କରିବାର ଉତ୍ସବ ପାଳନ କରୁଛ। ତୁମ ସଦୃଶ ଉତ୍ସବ ଆଉ କେହି ପାଳନ କରିପାରିବେ ନାହିଁ। ଗୀତ ଅଛି, ମୁଖଡ଼ା ଦେଖିଲେ ପ୍ରାଣୀ ଜରା ଦର୍ପଣ ମେ, କିତନା ପାପ କିତନା ପୁଣ୍ୟ ତେରି ଜୀବନ ମେ। ଓମ୍ ଶାନ୍ତି। ଏକଥା କିଏ କହିଲେ? ଏଠାରେ ତ ବାବା ଏବଂ ସନ୍ତାନମାନଙ୍କର ସମ୍ମୁଖ ମିଳନ ହେଉଛି। ତୁମମାନଙ୍କୁ ଏବେ ଦିବ୍ୟ ଚକ୍ଷୁ ବା ଜ୍ଞାନର ତୃତୀୟ ନେତ୍ର ମିଳିଛି, କାହିଁକି ନା ତୁମେ ସମସ୍ତେ ଏହା ପୂର୍ବରୁ ପତିତ ଅଥବା ପାପାତ୍ମା ଥିଲ। ପତିତମାନଙ୍କୁ ପବିତ୍ର କରିବା ପାଇଁ ବାବା ଶ୍ରୀମତ ଦେଉଛନ୍ତି। ଏହି ଶ୍ରୀମତ ତୁମକୁ କିଏ ଦେଉଛନ୍ତି ତାଙ୍କୁ ମଧ୍ୟ ଜାଣିବା ଦରକାର। ସିଏ ହିଁ ଆତ୍ମାମାନଙ୍କୁ ଶୁଣାଉଛନ୍ତି। ଆତ୍ମା ଜାଣିଛି ଯେ ମୁଁ ଏଇ ଶରୀର ଦ୍ୱାରା ଭଲ କର୍ମ କରିଛି ନା ଖରାପ କର୍ମ କରିଛି। ବାବା ତୁମମାନଙ୍କୁ ଜ୍ଞାନ ଦେଉଛନ୍ତି। ଏହା ତ ନିଶ୍ଚିନ୍ତ ଯେ ତୁମେ ସମସ୍ତେ ପତିତ ଥିଲ। ଏବେ ତୁମେ ନିଜକୁ ଦେଖ, ମୁଁ କେତେ ପବିତ୍ର ହୋଇଛି ଏବଂ କେତେ ଦିବ୍ୟ ଗୁଣକୁ ଧାରଣ କରିଛି। ତେବେ ସର୍ବଗୁଣର ସାଗର ବାବା ହିଁ ତୁମକୁ ଦୈବୀ ଗୁଣର ଧାରଣା କରାଉଛନ୍ତି। ସିଏ ହିଁ ଆସି ବୁଝାଉଛନ୍ତି। ମନୁଷ୍ୟ ତ ଗାଇ ଚାଲିଛନ୍ତି ଯେ ମୁଁ ନିର୍ଗୁଣ, ମୋ ଭିତରେ କୌଣସି ଗୁଣ ନାହିଁ। ନିଜେ ହିଁ କହୁଛନ୍ତି ଆମ ଭିତରେ କୌଣସି ଗୁଣ ନାହିଁ। କିନ୍ତୁ ଏବେ ତୁମମାନଙ୍କୁ 100% ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ବାବା କହୁଛନ୍ତି, ନିଜର ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖ। ଯେତେବେଳେ ତୁମେମାନେ ସର୍ବଗୁଣ ସମ୍ପନ୍ନ ହୋଇଯିବ, ତେବେ ଯାଇ ଶ୍ରୀ ଲକ୍ଷ୍ମୀ ବା ଶ୍ରୀ ନାରାୟଣଙ୍କୁ ବରଣ କରିପାରିବ। ତେଣୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯିଏ ଏଭଳି ବେହଦର ପିତା, ଯାହାଙ୍କ ପାଇଁ ତୁମେ ମାତା ପିତା କହି ଗାୟନ କରୁଛ, ସେଇ ପରମପିତାଙ୍କର ବହୁତ ଉଚ୍ଚ ମହିମା ରହିଛି। ଶିବାୟ ନମଃ ମଧ୍ୟ କହୁଛନ୍ତି। ତେବେ ସିଏ ତ ସ୍ୱର୍ଗର ରଚୟିତା ଅଟନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମର ସ୍ୱର୍ଗର ସମ୍ପତ୍ତି ନେବାର ଅଧିକାର ଅଛି। ବେହଦ ପିତାଙ୍କର ସମ୍ପତ୍ତି ସ୍ୱର୍ଗର ରାଜତ୍ୱ ଅଟେ, ଯାହାକି ଆମକୁ ଦେଉଛନ୍ତି। ଭାରତରେ ସ୍ୱର୍ଗର ରାଜଧାନୀ ଥିଲା, କିନ୍ତୁ ଏବେ ନାହିଁ। ତାହା ନିଶ୍ଚିନ୍ତ ଭାବରେ ବାବାଙ୍କଠାରୁ ହିଁ ମିଳିଥିଲା। ଭାରତ ହିଁ ସତ୍ୟଖଣ୍ଡ ହେଉଛି। ସତ୍ୟ ଶିବ ବାବାଙ୍କର ଏଇ ଭାରତ ହେଉଛି ଜନ୍ମସ୍ଥାନ, ଏକଥା କେହି ବି ଜାଣିନାହାନ୍ତି। ଶିବରାତ୍ରିର ମଧ୍ୟ ଗାୟନ କରାଯାଉଛି, କିନ୍ତୁ ତାହା କ'ଣ? କୃଷ୍ଣଙ୍କର ଜନ୍ମ ମଧ୍ୟ ରାତ୍ରି, ଶିବଙ୍କର ମଧ୍ୟ ରାତ୍ରି ଦେଖାଉଛନ୍ତି। କୃଷ୍ଣ ତ ମାତା ଗର୍ଭରୁ ଜନ୍ମ ହୋଇଛନ୍ତି। ବାସ୍ତବରେ ଶିବ ବାବାଙ୍କ ପାଇଁ ଜନ୍ମାଷ୍ଟମୀ କୁହାଯିବ ନାହିଁ। ଶିବ ବାବା ସେତେବେଳେ ଆସୁଛନ୍ତି ଯେତେବେଳେ ବ୍ରହ୍ମାଙ୍କର ରାତ୍ରି ହେଉଛି। ରାତି ପରେ ଦିନ ଆସୁଛି, ଅର୍ଥାତ୍ କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆରମ୍ଭ ହେଉଛି। ଏହାକୁ ଘୋର ଅନ୍ଧକାର ରାତ୍ରି ବୋଲି କୁହାଯାଉଛି। ଜ୍ଞାନର ଆଲୋକ ସତଗୁରୁ ଦେଲେ।
ସତଗୁରୁ ଜ୍ଞାନ ସୂର୍ଯ୍ୟ ବାବାଙ୍କୁ ହିଁ କୁହାଯାଏ। ତେଣୁ ପ୍ରଥମେ ପ୍ରଥମେ ବାବା ଏବଂ ସ୍ୱର୍ଗର ସମ୍ପତ୍ତିର ପରିଚୟ ଦେବାକୁ ହେବ। ଧରିନିଅ, ଯଦି କୌଣସି ରାଜାଙ୍କର ସନ୍ତାନ ନାହିଁ, ତେବେ ସିଏ ଗରିବର ସନ୍ତାନକୁ ପୋଷ୍ୟ କରନ୍ତି। କିନ୍ତୁ ସିଏ ତା ବାବା କହୁଛନ୍ତି, କିନ୍ତୁ ସିଏ ତା ମନ ଭିତରେ ଜାଣିଥାଏ ଯେ ମୁଁ ପ୍ରଥମେ ଗରିବ ଥିଲି, ଏବେ ରାଜାଙ୍କର ସନ୍ତାନ ହୋଇଛି। ତୁମେ ମଧ୍ୟ ଜାଣିଛ, ଆମେମାନେ ରାବଣର ହେବା ଦ୍ୱାରା ବହୁତ ଗରିବ କଙ୍ଗାଳ ହୋଇଯାଇଥିଲୁ। ଏବେ ଆମେ ଅବିନାଶୀ ପିତାଙ୍କର ସନ୍ତାନ ହୋଇଛୁ। ତାଙ୍କଠାରୁ ଆମକୁ ସ୍ୱର୍ଗର ସମ୍ପତ୍ତି ମିଳୁଛି। ଏ ବିଷୟରେ ସମସ୍ତଙ୍କୁ ଭଲ ଭାବରେ ପରିଚୟ ଦେବାକୁ ହେବ ଏବଂ ତାଙ୍କଠାରୁ ଲିଖିତ ଆକାରରେ ରଖିବାକୁ ହେବ ଯେ ଆମକୁ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ଏହି ଜ୍ଞାନ ଆଉ କେହି ଦେଇପାରିବେ ନାହିଁ। ସନ୍ନ୍ୟାସୀମାନେ ତ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲିଯାଆନ୍ତି।
ସେମାନେ ତ କେବଳ, ବାବା କହୁଛନ୍ତି, ସେମାନେ ତ କେବଳ ମା, ବାପା, କାକା, ମାମୁଁ ଆଦି ବୋଲାଇବା। ବାବାଜୀ କହୁଛନ୍ତି, ସେମାନେ ତ ମା, ବାପା, କାକା, ମାମୁଁ ଆଦି ବୋଲାଇବା ମୁକ୍ତ ହୋଇଯାଆନ୍ତି ବାସ୍। କିନ୍ତୁ ଏଠାରେ ତ ଗୃହସ୍ଥ ଧର୍ମର କଥା ରହିଛି। କିନ୍ତୁ ସେମାନେ ତ ଗୃହସ୍ଥ ଧର୍ମକୁ ତ୍ୟାଗ କରିଦେଇଛନ୍ତି। ବାବା କହୁଛନ୍ତି, ତୁମମାନଙ୍କୁ ବାବା ବୁଝାଉଛନ୍ତି,
ତୁମେ ଦେବୀ ଦେବତାମାନେ ଗୃହସ୍ଥ ଧର୍ମର ଥିଲ, ସର୍ବଗୁଣ ସମ୍ପନ୍ନ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲ ଏବଂ ସ୍ୱର୍ଗର ମାଲିକ ମଧ୍ୟ ଥିଲ। ପୁଣି ପୂଜ୍ୟରୁ ପୂଜାରୀ ହୋଇ ନିଜର ପୂଜା କଲ। ଯେତେବେଳେ ତୁମେମାନେ ପୂଜ୍ୟ ଦେବୀ ଦେବତା ଥିଲ, ସେତେବେଳେ ସେଠାରେ ପୂଜା କରିବାର କୌଣସି ଆବଶ୍ୟକତା ନଥିଲା। ଏମିତି ତ ଭାରତରେ ଦେବୀ ଦେବତାମାନଙ୍କର ପୂଜ୍ୟ କୂଳ ଥିଲା। ଏବେ ପୂଜ୍ୟରୁ ପୂଜାରୀ ହୋଇଯାଇଛନ୍ତି। ପୁଣି ସେମାନେ ପୂଜାରୀରୁ ପୂଜ୍ୟ ଦେବୀ ଦେବତା ହେଉଛନ୍ତି। ସେଥିପାଇଁ ଗାୟନ ରହିଛି, ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ବାବା ପୂଜ୍ୟ କିମ୍ବା ପୂଜାରୀ ହେଉନାହାନ୍ତି, ସିଏ ତ ସଦାସର୍ବଦା ପୂଜ୍ୟ। ଭକ୍ତି ମାର୍ଗରେ ବ୍ରାହ୍ମଣମାନେ ମନ୍ଦିରରେ ଶିବଲିଙ୍ଗ ରଖିଥାନ୍ତି ଏବଂ ବାବାଙ୍କର ପୂଜା କରିଥାନ୍ତି। ଆମେ ସମସ୍ତେ ତାଙ୍କର ସନ୍ତାନ ଅଟୁ। ହେ ପରମପିତା ପରମାତ୍ମା ଏଭଳି କହୁଛନ୍ତି ନା, ସିଏ ତ ନିରାକାର ଏବଂ ଆତ୍ମା ମଧ୍ୟ ନିରାକାର ଅଟେ। ଶିବଙ୍କ ମନ୍ଦିରକୁ ଯାଇ କହୁଛନ୍ତି ପରମପିତା ପରମାତ୍ମା ନିରାକାର ଶିବ। ଏକଥା ଆତ୍ମା ଏହି ଶରୀର ରୂପୀ କର୍ମେନ୍ଦ୍ରିୟ ଦ୍ୱାରା କହୁଛି। ତୁମେମାନେ ଏକଥା ମଧ୍ୟ ଜାଣିଯାଇଛ ଯେ ଯେଉଁମାନେ ଭଲ କର୍ତ୍ତବ୍ୟ କରିଯାଉଛନ୍ତି, ସେଇମାନଙ୍କର ହିଁ ମହିମା ହେଉଛି। ଏବେ ତୁମେମାନେ ସେଇ ନିରାକାରକୁ କହୁଛ, ତୁମେ ଆମର ମାତା ପିତା। ଆପଣଙ୍କର ସହଜ ରାଜଯୋଗ ଏବଂ ଜ୍ଞାନର ଶିକ୍ଷା ଆଧାରରେ ଆମେ ଅସରନ୍ତି ସୁଖ ପାଇବୁ। ସେଥିପାଇଁ ତୁମେମାନେ ପୁରୁଷାର୍ଥ କରୁଛ। ଏହା କେତେ ସହଜ କଥା। ବାସ୍ତବରେ ତୁମେମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମାକୁମାର କୁମାରୀ ଅଟ ଏବଂ ତୁମେମାନେ ତାଙ୍କ ସମ୍ମୁଖରେ ବସିଛ। ଶିବ ବାବା ଏବଂ ବ୍ରହ୍ମା ବାବା ଉଭୟଙ୍କ ସମ୍ମୁଖରେ ବସିଛ। ଶିବ ବାବାଙ୍କର ତ ନିଜର ଶରୀର ନାହିଁ। ତୁମେମାନେ ଜାଣିଛ, ଶିବ ବାବା ବ୍ରହ୍ମାଙ୍କ ମୁଖ ଦ୍ୱାରା ରାଜଯୋଗ ଶିଖାଉଛନ୍ତି। ଶ୍ରୀକୃଷ୍ଣ ତ ଛୋଟ ପିଲା, ସିଏ କିପରି କହିବେ ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଭୁଲିଯାଅ, ନିଜକୁ ଆତ୍ମା ମନେକର। ଏକଥା କୃଷ୍ଣ ତ କହିପାରିବେ ନାହିଁ। ଏକଥା କେବଳ ବାବା ହିଁ କହିପାରିବେ। ତେଣୁ ଏହା ବହୁତ ବଡ଼ ଭୁଲ ହୋଇଯାଇଛି ନା। ଲକ୍ଷ୍ମୀ ନାରାୟଣଙ୍କ ଠାରୁ ଆରମ୍ଭ କରି ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତଙ୍କୁ ସୁଖ ମିଳିଥିଲା। ସେଇମାନେ ହିଁ 84 ଜନ୍ମର ଚକ୍ରରେ ଆସି ଏବେ ତମୋପ୍ରଧାନ ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଲେ ଲକ୍ଷ୍ମୀ ନାରାୟଣ, ଯଥା ରାଜା ରାଣୀ ତଥା ପ୍ରଜା। ଏବେ ପୁଣି ତୁମେମାନେ ଶୂଦ୍ରରୁ ବ୍ରାହ୍ମଣ ହୋଇଛ। ଏହା ହେଉଛି ତୁମର ଗୁପ୍ତ ଜନ୍ମ, ଲିଫ୍ ଅର୍ଥାତ୍ କଲ୍ୟାଣକାରୀ। ତୁମେ ଜାଣିଛ ଯେ ଏହା ହେଉଛି ଆମର ଈଶ୍ୱରୀୟ ଜନ୍ମ। ଦିନକୁ ଦିନ ବାବା ନୂଆ ନୂଆ ଯୁକ୍ତି ବୁଝାଉଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ଏହି ପାଠ ପଢ଼ିବାକୁ ହେବ।
ବାବା ଦିନକୁ ଦିନ ନୂଆ ନୂଆ ପଏଣ୍ଟ କହୁଥିବେ। ଏହି ଜ୍ଞାନଯଜ୍ଞ ଅନ୍ତିମ ସମୟ ପର୍ଯ୍ୟନ୍ତ ଚାଲିବ। ଦୁନିଆରେ ରୁଦ୍ର ଯଜ୍ଞ ରଚନା କରୁଛନ୍ତି। ମାଟିର ଶାଳଗ୍ରାମ ତିଆରି କରି ତାର ପୂଜା କରୁଛନ୍ତି। ଆତ୍ମାର ଶାଳଗ୍ରାମ ଉପରେ ପୂଜା ହେଉଛି। ତୁମେ ଜୀବାତ୍ମାମାନେ ହିଁ ଭାରତକୁ ମଉଡ଼ମଣି କରିଛ, ସେଥିପାଇଁ ଆତ୍ମାମାନଙ୍କର ପୂଜା ହେଉଛି। ପରମପିତା ପରମାତ୍ମା ବାବାଙ୍କ ସହିତ ତୁମେମାନେ ସେବା କରୁଛ, ସେଥିପାଇଁ ଶିବଲିଙ୍ଗ ସାଥିରେ ଶାଳଗ୍ରାମ ତିଆରି କରୁଛନ୍ତି। ତେବେ ମୁଖ୍ୟ କଥା ହେଲା, ସର୍ବପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଶିବ ବାବା ଜନ୍ମ ନେଉଛନ୍ତି, କିନ୍ତୁ ମାତାଙ୍କ ଗର୍ଭରୁ ତ ଜନ୍ମ ନେଉନାହାନ୍ତି, ସିଏ ତ ନିରାକାର ଅଟନ୍ତି। ଯେପରି କେହି ଶରୀର ତ୍ୟାଗ କଲେ ତାଙ୍କର ଆତ୍ମାକୁ ଶ୍ରାଦ୍ଧ ଖୁଆଇବା ପାଇଁ ଡାକିଥାନ୍ତି। ଏହାର ଅର୍ଥ ଆତ୍ମାକୁ ଖୁଆଉଛନ୍ତି ନା, ଆତ୍ମା ହିଁ ସ୍ୱାଦ ନିଏ। ମିଠା, ପିତା, ଦୁଃଖ, ସୁଖ ଏସବୁ ଆତ୍ମାକୁ ଅନୁଭବ ହୋଇଥାଏ। ଆତ୍ମାର ହିଁ ସଂସ୍କାର ରହିଛି। ଆତ୍ମା ଯେତେବେଳେ ଶରୀର ଭିତରେ ଥାଏ, ସେତେବେଳେ ସିଏ ଦୁଃଖ ସୁଖର ଅନୁଭବ କରିଥାଏ। ବାବା ତ ବୁଝାଇଛନ୍ତି ଯେ ଦଣ୍ଡ କିପରି ମିଳେ। ଦଣ୍ଡ ସୂକ୍ଷ୍ମ ଶରୀରରେ ନୁହେଁ, ସ୍ଥୂଳ ଶରୀର ଧାରଣ କରାଇ ଦେଇଥାନ୍ତି। ଗର୍ଭ ଜେଲରେ ମଧ୍ୟ ଦଣ୍ଡ ପାଆନ୍ତି, ତ୍ରାହି ତ୍ରାହି କରନ୍ତି, କୁହନ୍ତି ବାସ୍ ମୋତେ ଏଥିରୁ ମୁକ୍ତ କର। ଗର୍ଭମହଲର ମଧ୍ୟ ଦୃଷ୍ଟାନ୍ତ ଦେଖାଯାଇଛି। ସେଠାରୁ ବାହାରକୁ ବାହାରିବା ପାଇଁ ଚାହୁଁନଥିଲେ, ଏହିଭଳି ଦୃଷ୍ଟାନ୍ତ ରହିଛି।
ବାବା କହୁଛନ୍ତି, ସତ୍ୟଯୁଗରେ ଗର୍ଭ ମଧ୍ୟ ମହଲ ଭଳି ଅନୁଭବ ହେଉଥିଲା, କାରଣ ସେଠାରେ କୌଣସି ପାପକର୍ମ ହୁଏ ନାହିଁ। ଏବେ ତୁମେମାନେ ଜାଣୁଛ ପତିତ କିପରି ହେଲ। ନାମ ମଧ୍ୟ ରହିଛି ଅଜାମିଳ ଭଳି ପତିତ। ଏଠାରେ ବହୁତ ପାପ କରୁଛନ୍ତି। ପବିତ୍ର ଅର୍ଥାତ୍ ନିର୍ବିକାରୀ। ମୂଳ କଥା ହିଁ ହେଉଛି ବିକାରର। ତେଣୁ ପବିତ୍ରତା ପାଇଁ ସନ୍ନ୍ୟାସୀମାନେ ଘରଦ୍ୱାର ଛାଡ଼ି ଦେଉଛନ୍ତି, ସେଥିପାଇଁ ତାଙ୍କୁ ମହାତ୍ମା ବୋଲି କୁହାଯାଉଛି। ସମସ୍ତ ମନୁଷ୍ୟ ବର୍ତ୍ତମାନ ପତିତ, ସେଥିପାଇଁ ଗାଉଛନ୍ତି ରଘୁପତି ରାଘବ ରାଜାରାମ, ପତିତ ପାବନ ସୀତାରାମ। ତେବେ ରାଜା ରାମ ତ ଶିବବାବାଙ୍କୁ କୁହାଯିବ ନାହିଁ। ରାମ ପରମପିତା ପରମାତ୍ମାକୁ କୁହାଯାଏ, ରାଜା ରାମ ନୁହେଁ। ମୁଁ ତ ରାଜା ମହାରାଜା ହେଉନାହିଁ, ମୁଁ ଶ୍ରୀ ଲକ୍ଷ୍ମୀ ନାରାୟଣ। ବାବା କହୁଛନ୍ତି, ମୁଁ ତ ରାଜା ମହାରାଜା ହେଉନାହିଁ, ଶ୍ରୀ ଲକ୍ଷ୍ମୀ ମହାରାଣୀ ଶ୍ରୀ ନାରାୟଣ ମହାରାଜା ତୁମେ ହେଉଛ, ମୁଁ ନୁହେଁ। ମୁଁ ତ ନିରାକାର, ପୁନର୍ଜନ୍ମରେ ଆସେ ନାହିଁ। ଶରୀରଧାରୀମାନେ ପୁନର୍ଜନ୍ମ ନିଅନ୍ତି। ବାବା କହୁଛନ୍ତି, ମୁଁ ହେଉଛି ନିରାକାର, ମୋତେ ମଧ୍ୟ ପ୍ରକୃତିର ଆଧାର ନେବାକୁ ପଡ଼ୁଛି। ମୁଁ ଗର୍ଭରେ ପ୍ରବେଶ କରୁନାହିଁ, ମୁଁ ଏଇ ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରୁଛି। ଇଏ ନିଜର ଜନ୍ମକୁ ଜାଣିନାହାନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ସମସ୍ତେ ଦେବୀ ଦେବତା ଥିଲ, ପୁଣି ଶୂଦ୍ର ହେଲ, ଏବେ ତୁମେ ବ୍ରାହ୍ମଣ ହୋଇଛ। ଏହି କଥା ବାବା ହିଁ ତୁମମାନଙ୍କୁ ବୁଝାଉଛନ୍ତି। ତୁମେମାନେ ନିଜର ଜନ୍ମକୁ ଜାଣିନାହଁ। ଯିଏ ବ୍ରାହ୍ମଣ ହେବେ ସିଏ ହିଁ ଆସି ବୁଝିବେ। ବାବା କହୁଛନ୍ତି, ଏହିଭଳି ତୁମେମାନେ 84 ଜନ୍ମ ପୂରଣ କରିଛ। କୁହାଯାଉଛି 21 ପିଢ଼ି ଅବିନାଶୀ ସୁଖର ସମ୍ପତ୍ତି। ଅବିନାଶୀ ପିତା ହିଁ ଅବିନାଶୀ ସୁଖର ସମ୍ପତ୍ତି ଦେବେ ନା। ଲୌକିକ ପିତାଙ୍କଠାରୁ ତ ଅଳ୍ପ କାଳର ସୁଖ ମିଳୁଛି। ଅମର ଲୋକରେ ଆଦି ମଧ୍ୟ ଅନ୍ତ ସୁଖ ରହିଛି, କିନ୍ତୁ ଏଠାରେ ଆଦି ମଧ୍ୟ ଅନ୍ତ ଦୁଃଖ ରହିଛି। ତୁମ ପାର୍ବତୀମାନଙ୍କୁ ଅମରନାଥ ଶିବବାବା ଅମର କଥା ଶୁଣାଉଛନ୍ତି। ସିଏ ସତ୍ୟ ନାରାୟଣ କଥା ମଧ୍ୟ ଶୁଣାଉଛନ୍ତି। ଜ୍ଞାନର ତୃତୀୟ ନେତ୍ର ଦେବାର କଥା ରହିଛି। ଭାରତବାସୀ ସର୍ବଦା ସୁଖୀ ଥିଲେ, ବହୁତ ପବିତ୍ର ଥିଲେ। ପବିତ୍ରତା, ସ୍ୱାସ୍ଥ୍ୟ, ସମ୍ପତ୍ତି ସବୁକିଛି ଥିଲା। କେବେ କେହି ରୋଗରେ ପଡ଼ୁନଥିଲେ। ନାମ ହିଁ ହେଉଛି ସ୍ୱର୍ଗ। ଭାରତ ହିଁ ପ୍ରାଚୀନ ସ୍ୱର୍ଗ ଥିଲା, ଆଉ କୌଣସି ଧର୍ମଖଣ୍ଡ ଆଦି ସେଠାରେ ନଥିଲା। ସୃଷ୍ଟିରୂପୀ କଳ୍ପବୃକ୍ଷର ଗଣ୍ଡି ତ ଥିବ ନା? ତେବେ ଗଣ୍ଡିରେ କିଏ ରହୁଛନ୍ତି?
ବାସ୍ତବରେ ଦେବୀ ଦେବତାମାନେ ହିଁ ରହୁଛନ୍ତି, ତାହା ହେଉଛି ମୂଳଦୁଆ। କିନ୍ତୁ ଏବେ ନିଜକୁ ଦେବୀ ଦେବତା ଧର୍ମର ବୋଲି କହିପାରିବ ନାହିଁ। ଏବେ ସେମାନଙ୍କର ରାଜଧାନୀ ସ୍ଥାପନ ହେଉଛି। ତୁମେ ସତ୍ୟଯୁଗରେ ରାଧାକୃଷ୍ଣ ଯୋଡ଼ି ହୋଇପାରିବ। ଆସ, ମୁଁ ତୁମକୁ ବୁଝାଇବି ତୁମେ କିପରି ସ୍ୱର୍ଗର ପ୍ରକୃତ ରାଜକୁମାର ହୋଇପାରିବ। ଏହି ସମୟରେ ତ ସମସ୍ତେ ପତିତ। ଯେଉଁ କଥାକୁ ତୁମେମାନେ କୌଣସି ଯୁକ୍ତିର ସହିତ ଲେଖିପାରିବ। କହୁଛନ୍ତି ସବୁ ଧର୍ମ ମିଶି ଗୋଟିଏ ହୋଇଯାଉ, କିନ୍ତୁ ଏହା କିପରି ସମ୍ଭବ ହୋଇପାରିବ? ଗୋଟିଏ ଧର୍ମ ତ ସତ୍ୟଯୁଗରେ ହିଁ ଥିଲା। ଗୋଟିଏ ମତ, ଗୋଟିଏ ଭାଷା ଥିଲା। ସେଠାରେ କେହି ଲଢ଼େଇ ଝଗଡ଼ା କରୁନଥିଲେ। ସମସ୍ତେ ବିଶ୍ୱର ମାଲିକ ଥିଲେ। ସେଠାରେ ଅନ୍ୟ କୌଣସି ଧର୍ମ ନଥିଲା। ତେବେ ଏଭଳି କିପରି ସମ୍ଭବ ହେଲା? ପୁଣି ଅନ୍ୟ ଧର୍ମ ସବୁ କିପରି ଆସିଲା? ଏ ବିଷୟରେ କେହି ବି ଚିନ୍ତା କରୁନାହାନ୍ତି। ଯେତେବେଳେ ପୂରା ପତିତ ହୋଇଯାଉଛନ୍ତି, ସେତେବେଳେ ପତିତ ପାବନ ବାବା ଆସୁଛନ୍ତି ଏବଂ ଅନ୍ୟ ଧର୍ମର ପବିତ୍ର ଆତ୍ମାମାନେ ମଧ୍ୟ ଉପରୁ ଆସୁଛନ୍ତି। ପ୍ରଥମେ ଧର୍ମ ସ୍ଥାପକମାନେ ନିଜେ ଆସନ୍ତି, ପୁଣି ତାଙ୍କ ପରେ ତାଙ୍କୁ ଅନୁସରଣକାରୀମାନେ ଆସନ୍ତି। ସେମାନଙ୍କୁ ତ ସତୋ ରଜୋ ତମରେ ଆସିବାକୁ ହିଁ ପଡ଼ିବ। କିନ୍ତୁ ତୁମେମାନେ ଏବେ ପତିତରୁ ପବିତ୍ର ହେଉଛ। ସମସ୍ତେ ଡାକୁଛନ୍ତି, ହେ ଈଶ୍ୱର ପିତା ଆସ, ଆସି ଆମକୁ ସ୍ୱର୍ଗକୁ ନେଇଯାଅ। କେହି କେହି ସ୍ୱର୍ଗକୁ ମୁକ୍ତି ବୋଲି ଭାବୁଛନ୍ତି, ଆଉ କେହି କେହି ଜୀବନ ମୁକ୍ତି। ତୁମେମାନେ ଜାଣିଛ ସ୍ୱର୍ଗକୁ ଜୀବନ ମୁକ୍ତି ବୋଲି କୁହାଯାଏ। ବର୍ତ୍ତମାନ ତୁମର ଦୈବୀ ଚାରା ଲାଗୁଛି। ସେମାନେ ପୁଣି କଣ୍ଟା ଗଛର ଚାରା ଲଗାଉଛନ୍ତି। ଏଥିରେ ରାତି ଦିନର ପାର୍ଥକ୍ୟ ରହିଛି ନା? ତାର ମଧ୍ୟ ଉତ୍ସବ ପାଳନ କରୁଛନ୍ତି। ବନୋତ୍ସବ, ବୃକ୍ଷରୋପଣର ଉତ୍ସବ ଆଦି ପାଳନ କରୁଛନ୍ତି। କିନ୍ତୁ ତୁମେମାନେ ପ୍ରତିଦିନ ଦୈବୀ ଧର୍ମର ସ୍ଥାପନା ଅର୍ଥାତ୍ ଭାରତକୁ ସ୍ୱର୍ଗ କରାଇବାର ଉତ୍ସବ ପାଳନ କରୁଛ। ପ୍ରତିଦିନ ମନୁଷ୍ୟରୁ ଦେବତା କରାଇବାର ପୁରୁଷାର୍ଥ କରୁଛ। କଣ୍ଟାରୁ ଫୁଲ କରିବା, ଏହା ହେଉଛି ତୁମର ପ୍ରତିଦିନର ଉତ୍ସବ। ତେବେ ବଗିଚାର ମାଲିକ ନିଶ୍ଚିନ୍ତ ଭାବରେ ତୁମକୁ ପୁରସ୍କାର ଦେବେ ନା? ବାବା କହୁଛନ୍ତି, ପିଲାମାନେ ଗୀତ ଶୁଣିଲ? ହେ ପ୍ରାଣୀ, ନିଜର ହୃଦୟ ରୂପୀ ଦର୍ପଣରେ ନିଜକୁ ଦେଖ। ତୁମେମାନେ ସ୍ୱର୍ଗର ଦେବୀ ଦେବତା ଅଥବା ଲକ୍ଷ୍ମୀଙ୍କୁ ବରଣ କରିବା ଯୋଗ୍ୟ ହୋଇଛ? କୌଣସି ଅବଗୁଣ ତ ନାହିଁ? ସେଥିରେ ବିଘ୍ନ ତ ବହୁତ ଆସିବ। ମାୟା ତ କାହାକୁ ଛାଡ଼ିବ ନାହିଁ। ବଡ଼ ବଡ଼ ଦୀପମାନଙ୍କୁ ମଧ୍ୟ ଲିଭାଇ ଦେଉଛି। ଓଲଟା ପାଲଟା ସଂକଳ୍ପ ତ ବହୁତ ଆସିବ, କିନ୍ତୁ ତୁମକୁ ଶକ୍ତିଶାଳୀ ହୋଇ ରହିବାକୁ ହେବ। ଏଥିରେ ଝାଉଁଳି ଯିବାର କୌଣସି କଥା ହିଁ ନାହିଁ। ବାବାଙ୍କଠାରୁ ଯୋଗ ତୁଟାଇବାର ବି ନାହିଁ। ସମସ୍ତଙ୍କର ନାଉରିଆ ସେଇ ବାବା ହିଁ ଅଟନ୍ତି। ଏହି ଦୁନିଆ ହେଉଛି ବିଷ ବୈତରଣୀ ରୂପୀ ବିଶାଳ ସାଗର। ବାବା କହୁଛନ୍ତି, ଏହି ଦୁନିଆ ହେଉଛି ବିଷ ବୈତରଣୀ ରୂପୀ ବିଶାଳ ସାଗର। ତାଙ୍କୁ ତୁମେ ଯୋଗବଳ ଆଧାରରେ ପାରି କରୁଛ। ବିଷ ସାଗରରୁ ପାରି ହୋଇ ତୁମେମାନେ କ୍ଷୀରସାଗରକୁ ଚାଲିଯିବ। ବିଷ୍ଣୁଙ୍କର ରାଜ୍ୟ କ୍ଷୀରସାଗରରେ ହେଉଛି, ଅର୍ଥାତ୍ ଘିଅର ନଦୀ ବହୁଛି। ଏଠାରେ ତ ଘାସଲେଟ ଅର୍ଥାତ୍ କିରୋସିନିର ନଦୀ ଏବଂ ରକ୍ତର ନଦୀ ବହୁଛି। ତୁମେ ପିଲାମାନେ ଜାଣିଛ ଯେ ଶିବ ବାବାଙ୍କର ଶ୍ରୀମତ ଦ୍ୱାରା ଆମେ ଶିବାଳୟକୁ ଯାଉଛୁ, ଯେଉଁଠାରେ ସର୍ବଦା ସୁଖୀ ହୋଇ ରହିବା। ତୁମେମାନେ ସର୍ବଦା ସୁଖୀ ଥିଲ। ମାୟା ତୁମକୁ ଦୁଃଖୀ କରିଦେଇଛି। ଗୃହସ୍ଥ ଆଶ୍ରମକୁ ଅଧର୍ମୀ କରିଦେଇଛି। ସତ୍ୟଯୁଗରେ ହେଉଛି ପବିତ୍ର ଗୃହସ୍ଥ ଆଶ୍ରମ। ଏବେ ବାବା ତୁମକୁ ଶ୍ରେଷ୍ଠାଚାରୀ ଦୈବୀ ଗୃହସ୍ଥ ଧର୍ମର କରାଉଛନ୍ତି। ମୁଖ୍ୟ କଥା ହେଲା ବାବାଙ୍କର ପରିଚୟ ଦେବା। ତୁମେମାନେ ବାବାଙ୍କର ହେଲେ ହିଁ ସ୍ୱର୍ଗର ମାଲିକ ହୋଇପାରିବ। ଏହା ହେଉଛି ଦୁଃଖଧାମ। ତୁମେମାନେ ସ୍ୱର୍ଗକୁ ଯାଉଛ ଭାୟା ମୁକ୍ତିଧାମ। ସେଥିପାଇଁ ଶିବପୁରୀ ବିଷ୍ଣୁପୁରୀକୁ ମନେ ପକାଅ। ବାବାଙ୍କୁ ମନେ ପକାଇ ପକାଇ ଅନ୍ତିମ ମତି ଅନୁସାରେ ଗତି ହୋଇଯିବ। ଏହି କଥା ମନେ ରଖ, ଏବେ ଆମର 84 ଜନ୍ମ ପୂରା ହେଲା।
ପୁଣି ସମୟ ଅନୁସାରେ ଆମେ ଆସି ସେଠାରେ ରାଜ୍ୟ କରିବା। ତେଣୁ ହୃଦୟ ରୂପୀ ଦର୍ପଣରେ ନିଜର ଚେହେରାକୁ ଦେଖ, ମୋ ଭିତରେ କୌଣସି ଅବଗୁଣ ନାହିଁ ତ? ଆଚ୍ଛା। ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାକୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଯୋଗବଳ ଦ୍ୱାରା ବିଷ ବୈତରଣୀ ରୂପୀ ସମୁଦ୍ରକୁ ଅତିକ୍ରମ କରିବାକୁ ହେବ। ଓଲଟା ପାଲଟା ସଂକଳ୍ପ କରି ଝାଉଁଳି ପଡ଼ିବାର ନାହିଁ, ଦୃଢ଼ ହୋଇ ରହିବାକୁ ହେବ। ଯୋଗବଳ ଦ୍ୱାରା ବିଷ ବୈତରଣୀ ରୂପୀ ସମୁଦ୍ରକୁ ଅତିକ୍ରମ କରିବାକୁ ହେବ। ଓଲଟା ପାଲଟା ସଂକଳ୍ପ କରି ଝାଉଁଳି ପଡ଼ିବାର ନାହିଁ, ଦୃଢ଼ ହୋଇ ରହିବାକୁ ହେବ। ଦ୍ୱିତୀୟ ନମ୍ବର, ପୂଜନୀୟ ହେବା ପାଇଁ ବାବାଙ୍କ ସାଥିରେ ଭାରତକୁ ମଉଡ଼ମଣି କରିବାର ସେବା କରିବାକୁ ହେବ। ପୂଜନୀୟ ହେବା ପାଇଁ ବାବାଙ୍କ ସାଥିରେ ଭାରତକୁ ମଉଡ଼ମଣି କରିବାର ସେବା କରିବାକୁ ହେବ। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ନିଜର ଲୌକିକ ଦାୟିତ୍ୱଗୁଡ଼ିକୁ ସମ୍ପାଦନ କରି ଅକ୍ଳାନ୍ତ ଅବସ୍ଥାରେ ରହୁଥିବା ଡବଲ ଲାଇଟ୍ ହୁଅ। ଟ୍ରଷ୍ଟି ଅର୍ଥାତ୍ ନିମିତ୍ତ ହୋଇ ନିଜର ଲୌକିକ ଦାୟିତ୍ୱଗୁଡ଼ିକୁ ସମ୍ପାଦନ କରି ଅକ୍ଳାନ୍ତ ଅବସ୍ଥାରେ ରହୁଥିବା ଡବଲ ଲାଇଟ୍ ହୁଅ। ବିସ୍ତାର। ଲୌକିକ ଦାୟିତ୍ୱଗୁଡ଼ିକୁ ସମ୍ପାଦନ କରିବା ସହିତ ସେବାର ଦାୟିତ୍ୱଗୁଡ଼ିକୁ ସମ୍ପାଦନ କରିବାରେ ଡବଲ ଫାଇଦା ମିଳିଥାଏ। ଯେପରି ଡବଲ ଦାୟିତ୍ୱ ସମ୍ପାଦନ କରୁଛ, ସେହିପରି ଡବଲ ପ୍ରାପ୍ତି ମଧ୍ୟ କରୁଛ। କିନ୍ତୁ ଡବଲ ଦାୟିତ୍ୱ ଥିଲେ ମଧ୍ୟ ସର୍ବଦା ଡବଲ ଲାଇଟ୍ ସ୍ଥିତିରେ ରହିବା ପାଇଁ ନିଜକୁ ସର୍ବଦା ଟ୍ରଷ୍ଟି ମନେକରି ପ୍ରତ୍ୟେକ ଦାୟିତ୍ୱ ସମ୍ପାଦନ କର। ତାହେଲେ କ୍ଳାନ୍ତିର ଅନୁଭବ ହେବ ନାହିଁ। ଏଥିରେ ଯେଉଁମାନେ ମୋର ଗୃହସ୍ଥ, ମୋର ପ୍ରବୃତ୍ତି ବୋଲି ଭାବନ୍ତି, ସେମାନଙ୍କୁ ବୋଝର ଅନୁଭବ ହୋଇଥାଏ। ଯଦି କିଛି ବି ମୋର ନୁହେଁ, ତେବେ ବୋଝ କେଉଁଠୁ ଆସିବ? ସ୍ଲୋଗାନ: ଯଦି ସଦାସର୍ବଦା ଜ୍ଞାନସୂର୍ଯ୍ୟଙ୍କ ସମ୍ମୁଖରେ ରହିବ, ତେବେ ଭାଗ୍ୟରୂପୀ ଛାଇ ତୁମ ସାଥିରେ ରହିବ। ଯଦି ସଦାସର୍ବଦା ଜ୍ଞାନସୂର୍ଯ୍ୟଙ୍କ ସମ୍ମୁଖରେ ରହିବ, ତେବେ ଭାଗ୍ୟରୂପୀ ଛାଇ ତୁମ ସାଥିରେ ହିଁ ରହିବ। ଆଚ୍ଛା, ଓମ୍ ଶାନ୍ତି।